ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରେ, ଶ୍ରୀରାମ ସୁମରେ ସତୀ ସୁକୁମାରେ, ଭକ୍ତି ଭରେ ପ୍ରାଣ ମିଲେ ଯେ ଦେଖି ଉଦର ଭାର, ଦେଖି ଉଦର ଭାର। ରବି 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 ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁରେ ପ୍ରବେଶିଲେ। ଆଉ ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ, ଦେଖି ଜାନକୀ ସତୀ, ହସି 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 ବୋଲନ୍ତି ଆସ ସୌମିତ୍ରୀ ଯେ ଦେଖି ଜାନକୀ।
ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ।
ମା।
କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, ବିଶେଷ କିମ୍ବା ବିରସ ଯେ କୁହ କୁହ ଲକ୍ଷ୍ମଣ, କୁହ କୁହ ଲକ୍ଷ୍ମଣ।
ନାଇଁ ମା।
ଭାଇ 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 କରିଲେ କି ଅପମାନ ଯେ କୁହ କୁହ।
ନାଇଁ ମା। ଆଉ ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ଆଉ ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ଆଉ ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମା ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଆଉ ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ଅରଣ୍ୟରେ ମିଳିଲେ। ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ଆଉ ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ବିବଶ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ତିବେ ଚାଲଇ ରଥ। ମାତା ଆଜଠୁ ହେବେ ଅନାଥ, ତିବେ ଚାଲଇ ରଥ।
ସୀତୟା ବୋଇଲେ ଶୁଣ ବୀର
କରୁଛି ନିର୍ମାଣ। କୋମଳ ପତ୍ରରେ ସଜା କରିଲେ ସୌମିତ୍ରୀ। କୋମଳ ପତ୍ରରେ ସଜା କରିଲେ ସୌମିତ୍ରୀ। ତହିଁରେ ଶୟନ କଲେ, ତହିଁରେ ଶୟନ କଲେ ଜନକ ଦୁହିତି ଯେ, ଜନକ ଦୁହିତି।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି ଲକ୍ଷ୍ମଣ ବସିଲେ। ଲକ୍ଷ୍ମଣ ବୋଇଲେ, ମାତା କିଛି ଭୟ ନାହିଁ। ଧନୁ ଶର କରେ, ଆଉ ଧନୁ ଶର କରେ ଧରି ଜଗିଥିବି ମୁହିଁ। କହଇ ଅନଙ୍ଗ ଦେଖ ଦଇବ ମାୟାକ। କହଇ ଅନଙ୍ଗ ଦେଖ ଦଇବ ମାୟାକ। ଘୋର ବନେ ଘୋର, ଆଉ ଘୋର ବନେ ଘୋର ନିଦ୍ରା ଘଟିଲା ମାତାଙ୍କ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଧୀରେ ଧୀରେ ଉଠି, ଆଉ ଧୀରେ ଧୀରେ ଉଠି ଲେକ ସୁମିତ୍ରାଙ୍କ ସୁତା। ଆୟରେ ବିଧାତା, ଏ କି ତୋହର କଠୋର ଆଦେଶ! ପୁତ୍ର ହୋଇ ମାତାଙ୍କୁ ଛାଡ଼ିଲି ଘୋର ଅରଣ୍ୟ ମଧ୍ୟରେ। ମାତା ଯେବେ ଅନ୍ତଃସତ୍ତ୍ୱା, ଏବେ ମୁଁ କଣ କରିବି? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ
ଦେଇଛି ରଙ୍ଗ ଲିଭି। ମୌସୁମୀ ହେଲା କାଳ ବୈଶାଖୀ, ବର୍ଷା ଭାଙ୍ଗିଦେଲା ସପନର ପକ୍ଷୀ। ମୌସୁମୀ ହେଲା କାଳ ବୈଶାଖୀ, ବର୍ଷା ଭାଙ୍ଗିଦେଲା ସପନର ପକ୍ଷୀ। ସୁଖ ହେଲା ସାତ ପର, ଲୁହରେ ଭାସୁଛି ଅଯୋଧ୍ୟାପୁର। ଲୁହରେ ଭାସୁଛି ଅଯୋଧ୍ୟାପୁର।
ନା, ମାତା ଯେବେ ନିଦ୍ରିତ, ଆଉ ନିଦ୍ରାରୁ ଉଠିଲେ ମାତା ଖୋଜିବେ ଲକ୍ଷ୍ମଣ ଲକ୍ଷ୍ମଣ ବୋଲି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କୋମଳ ପତ୍ରରେ ପତ୍ରଟିଏ ଲେଖି କରି ମାତାଙ୍କ ନିକଟରେ ରଖିଦେଇ ଚାଲିଯିବି ମୁହିଁ। ମାତାଙ୍କ ନିକଟରେ ରଖିଦେଇ ଚାଲିଯିବି ମୁହିଁ।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତଳତେ ବୀର ସୌମିତ୍ରୀ, ପତ୍ରକୁ ତଳତେ ବୀର ସୌମିତ୍ରୀ, ବିକଳେ ପଡ଼ିଣ ମହିରେ ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମହିରେ।
ଅତି ଦୁଃଖରେ ପତ୍ରଟିଏ ଆଣି ଉଷରେ ଲେଖୁ ଲେଖୁ ନେତ୍ରୁ ବୁହାଇଲେ ପାଣି ଯେ ନାହିଁ ମଦଶା। ତୁମକୁ ତେଜିଲେ ରଘୁନାୟକ ମା ନାହିଁ ମଦଶା।
ସହି ନ ପାରି ନିନ୍ଦା ଅପମାନେ ଗଲେ କଜଳି ମା ମତେ ଡକାଇ। ନିର୍ବାସିତା କର ତୁ ବଇ ଦେହି ଗୋ ମତେ ଡକାଇ। ପଥ ପଚାରିବି ତା ଘର ଯିବା। ପଥ ପଚାରିବି ତା ଘର ଯିବା। ଆଉ ଅଯୋଧ୍ୟାକୁ ମନେ ନ ଧରିବାକୁ ଏତିକି ମାଗୁଣି। ବିଦାୟ ନେଉଛି ଦାସ ତୁମ୍ଭରି ଗୋ ଏତିକି ମାଗୁଣି। ଯାଉଛି, ଯାଉଛି ମାତା, ଏ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ।
ଭାଗ୍ୟ ଅଛି କାହାର, କୋଳ ଅଛି ହେଲେ ନାହିଁ ତୁମର। ଏମିତି ଭାଗ୍ୟ ଅଛି କାହାର, କୋଳ ଅଛି ହେଲେ ନାହିଁ ତୁମର। ଛିଡ଼େଇ ବାବା ସ୍ନେହର ଡୋରି, ଛିଡ଼େଇ ବାବା ଚୋରି ସୁଖ ହେଲା କାଟ ପର। ଦରିଆ ମଝିରେ କରିଛି ଘର, ଲୁହରେ ଭାସୁଛି ଅଯୋଧ୍ୟାପୁର। ଦରିଆ ମଝିରେ କରିଛି ଘର, ଲୁହରେ ଭାସୁଛି।